କେସ୍ 1, ଗୋଟେ ଝିଅ ଆଉ ଗୋଟେ ପୁଅ ପରସ୍ପର ସହିତ ଗୋଟେ ଜାଗାରେ ଦେଖା ହେଲେ। ପୁଅଟା ଝିଅଟାକୁ ଯେମିତି ଦେଖିଲା, ତାକୁ ଦେଖୁ ଦେଖୁ ପ୍ରଥମେ ହଗ୍ କଲା। ହଗ୍ କଲା ପରେ ସେ ଦୁଇ ଜଣ ଯାକ ଗୋଟେ ରୁମ୍କୁ ଗଲେ। ଗୋଟେ ରୁମ୍ରେ ବସିଲେ, ବସିକି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଉଥିଲା ଭିତରେ ପୁଅଟି ଝିଅର ହାତକୁ ଧରିଲା। ପ୍ରଥମେ ହାତକୁ ଧରିଲା, ତା ହାତ ଉପରେ ହାତ ରଖିଲା, ପୁଣି ଆଗକୁ କଥା ହେଲେ। କିଛି ସମୟ ପରେ ପୁଅଟି ତା ହାତ ତା କାନ୍ଧ ଉପରେ ରଖିଲା। କାନ୍ଧ ଉପରେ ରଖିଲା, ପୁଣି କଥାବାର୍ତ୍ତା ହେଲେ। ପୁଣି କିଛି ସମୟ ପରେ ପୁଅଟି ହାତଟାକୁ ଏମିତି ପକାଇଲା ପୁରା କାନ୍ଧ ଉପରେ ସେ ଝିଅର, ଆଉ ସେମାନେ ପୁଣି ଆଗକୁ କଥାବାର୍ତ୍ତା ହେଲେ। ପୁଣି କିଛି ସମୟ ପରେ ପୁଅଟି ତାକୁ ହଠାତ୍ ତା ଗାଲରେ କିସ୍ କରିବା ପାଇଁ ଚେଷ୍ଟା କଲା। ଯେମିତି ତା ଗାଲରେ କିସ୍ କରିବା ପାଇଁ ଚେଷ୍ଟା କଲା, ଝିଅଟା କହିଲା, ନାଇଁ ନାଇଁ, ମୋତେ ଭଲ ଲାଗେନି, ଛାଡ଼। ଏମିତି କଲା, ତାକୁ ଟିକେ ଛାଟିଦେଲା। କିଛି ସମୟ କଥାବାର୍ତ୍ତା ପରେ ପୁଣି ପୁଅଟି ସେକେଣ୍ଡ ଆଟେମ୍ପ୍ଟ କଲା ତା ଗାଲରେ ଆଉ ଥରେ କିସ୍ କରିବା ପାଇଁ। ଝିଅଟି ଏମିତି ନାଇଁ ନାଇଁ କରୁଥାଏ, ଆଉ ସେ ତାକୁ କିସ୍ କରି ବି ଦେଲା। ତାପରେ ପୁଣି ସେମାନେ ନର୍ମାଲି କଥାବାର୍ତ୍ତା କଲେ। ନର୍ମାଲ କଥାବାର୍ତ୍ତା ପରେ ପୁଅଟି ଆଉ ଥରେ ତାକୁ କିସ୍ କରିବା ପାଇଁ ଆଟେମ୍ପ୍ଟ କଲା, କିନ୍ତୁ ଏଥର ସେ ତାକୁ ଲିପ୍ କିସ୍ କରିବା ପାଇଁ ଆଟେମ୍ପ୍ଟ କଲା। ଆଉ ଏଇଥର ବି ଝିଅ ଆରେ ନାଇଁ ନାଇଁ, ମୋତେ ଭଲ ଏସବୁ ଭଲ ନୁହଁ, ଏମିତି କଲା। ପୁଅଟି ଅଟକିଗଲା ସେଇଠି। କିଛି ସମୟ ପରେ ପୁଅ ଯେତେବେଳେ ସେକେଣ୍ଡ ଆଟେମ୍ପ୍ଟ ନେଲା, ଝିଅଟି ଆଉ ଥରେ ଟିକେ ନା ନା, ସବୁ ଭଲ ନୁହଁ, ଏଟା ଭଲ କଥା ନୁହଁ, ଏମିତି କଲା। କିନ୍ତୁ ପୁଅଟି ଯେତେବେଳେ 3 ନମ୍ବର ଥର ଆଟେମ୍ପ୍ଟ ନେଲା, ସେ ନାଇଁ ନାଇଁ କରୁଥିଲା, ସେ ତାକୁ କିସ୍ କଲା। କିସ୍ କରିସାରିଲା ପରେ ଦୁଇ ଜଣ ଯାକ ପରସ୍ପର ପୁଣି ଯେମିତି କଥା ହେବା କଥା ହେଲେ, କଥାବାର୍ତ୍ତା ହେଲେ। କଥା ହେଇସାରିଲା ପରେ ପୁଅଟି ଆଉ ଥରେ ଝିଅକୁ ହଗ୍ କଲା, ଆଉ ଝିଅଟି ସେଠୁ ପଳେଇ ଆସିଲା। ଝିଅ ସେଠୁ ପଳେଇ ଆସିଲା ପରେ ବାହାରେ ସମସ୍ତଙ୍କୁ କହିଲା କି ଭଲ ପିଲାଟା ନୁହଁ, ମୋତେ ମିସବିହେଭ୍ କଲା, କିସ୍ କରିବାକୁ ଚେଷ୍ଟା କରୁଥିଲା, ମୁଁ ପଳେଇ ଆସିଲି। କେସ୍ 1। କେସ୍ 2, ପୁଣି ଏମିତି ଗୋଟେ ପୁଅ ଗୋଟେ ଝିଅ ସହିତ ଦେଖା ହେଲେ। ପୁଅଟି ଝିଅଟାକୁ ଦେଖୁ ଦେଖୁ ତାକୁ ହଗ୍ କଲା। ହଗ୍ କଲା ପରେ ଦୁଇ ଜଣ ଯାକ ଗୋଟେ ରୁମ୍କୁ ଗଲେ। ସେଠି ବସିଲେ, କଥାବାର୍ତ୍ତା ହେଲେ। ପୁଅଟି ତାପରେ ଧୀରେ ଧୀରେ ପ୍ରଥମେ ତା ହାତ ଉପରେ ହାତ ପକାଇଲା। କିଛି ସମୟ ପରେ କଥାବାର୍ତ୍ତା ଆଗକୁ ଯେତେବେଳେ ବଢ଼ିଲା, ତା କାନ୍ଧରେ ହାତ ପକାଇଲା। କାନ୍ଧରେ ଯେତେବେଳେ ହାତ ପକାଇଲା, ଝିଅଟି କାନ୍ଧଟାକୁ ସରକେଇ ନେଲା, ଖସେଇ ଦେଲା ଏମିତି ତଳକୁ। ତାପରେ ଆଉ ଥରେ ସିଏ ଯେତେବେଳେ ଚେଷ୍ଟା କଲା, ତାକୁ ସେକେଣ୍ଡ ଥର ବି ସିଏ ଖସେଇ ଦେଲା ହାତଟା ତାର। ତାପରେ ପୁଅଟି ଯେମିତି ଏମିତି ତା କାନ୍ଧ ଉପରେ ହାତ ପକାଇବାକୁ ଚେଷ୍ଟା କଲା, ଝିଅଟି ପୁରା ତା ହାତଟାକୁ କାଢ଼ିକି ଏମିତି ଥୋଇଦେଲା। ଆଉ କିଛି ସମୟ କଥାବାର୍ତ୍ତା ପରେ ହଠାତ୍ ପୁଅଟି ତାକୁ ଧୀରେ କି ତା ଗାଲରେ କିସ୍ କରିବା ପାଇଁ ଆଟେମ୍ପ୍ଟ ନେଲା। ସେହି ସମୟରେ ଝିଅଟି ସେଠୁ ଉଠିଲା, ଡାହିକିନା ତା ଗାଲରେ ଗୋଟେ ଜାବଡ଼ା ମାରିଲା, ଆଉ ସେଠୁ ଖସ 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 ପଳେଇ ଆସିଲା। କାହାକୁ କିଛି କହିଲା ନାହିଁ। ସେ ପିଲାର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲା, ଫେସବୁକ୍ରେ ଅନଫ୍ରେଣ୍ଡ କରିଦେଲା, ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଲା। ଆଉ ସେକେଣ୍ଡ ଟାଇମ୍ ନା ତାକୁ ସେ କେବେ କଲ୍ କଲା, ନା ତା ସହିତ କେବେ କଥା ହେଲା, ନା ମେସେଜ୍ କଲା। ଏବେ ଆପଣମାନେ ବିଚାର କରିବେ, ଏ ଯେଉଁ ଦୁଇଟି କେସ୍ର ଏକ୍ଜାମ୍ପଲ୍ ମୁଁ ଦେଲି, ଏଠି ପ୍ରକୃତରେ ଭୁଲ କାହାର? ପୁଅର ଭୁଲ ନା ଝିଅର ଭୁଲ? କମେଣ୍ଟରେ ଆପଣମାନେ କହିବେ। ଆଉ ଏଭଳିଆ ପରିସ୍ଥିତିରେ ଝିଅମାନଙ୍କୁ କ'ଣ କରିବା ଦରକାର? ହଁ, ମୁଁ ଜାଣିଛି କି ନୋ ମାନେ ନୋ, ଝିଅର ନା ମାନେ ନା, କିନ୍ତୁ ପୁଅମାନେ ବହୁତ ଭଲ ଭାବେ ଜାଣିଛନ୍ତି ଝିଅମାନଙ୍କର ନାଁରେ ବି ହଁ ଲୁଚିକି ରହିଥାଏ। ସେଥିପାଇଁ ପୁଅମାନେ ବାରମ୍ବାର ଆଟେମ୍ପ୍ଟ କରନ୍ତି, କାଳେ ମାନିଯିବ କି, କାଳେ ମାନିଯିବ କି। ତେଣୁ ତୁମେ ଯେତେବେଳେ ନୋ କହୁଛ ନା, ବହୁତ ଷ୍ଟ୍ରିକ୍ଟଲି ହେବା ଦରକାର। ଏତେ ଷ୍ଟ୍ରିକ୍ଟଲି ହେବା ଦରକାର, କୌଣସି ପୁଅର ସାହସ ହେବ ନାହିଁ କି ତୁମକୁ ଆଉ ଥରେ ଗଲତ ନଜରରେ ଦେଖିବା ପାଇଁ। କିନ୍ତୁ ତୁମେ ଯଦି ଗେଲେଇକି ସଫ୍ଟ ହେଇକରି ନାଇଁ ନାଇଁ, ଏସବୁ ଭଲ ଲାଗେ ଏମିତି କହିଲେ ସେ କେମିତି ମାନିବ? କାହିଁକିନା ପୁଅମାନେ ବହୁତ ଭଲସେ ଜାଣିଛନ୍ତି ଝିଅମାନଙ୍କର ନାଁ ମାନେ ହଁ, ନାଁରେ ହଁ ଲୁଚିକି ରହିଥାଏ। ସେ ହଁଟା କେଉଁଠୁ ବାହାରିବ, ପୁଅମାନଙ୍କୁ ସେଇଟା ଖୋଜିବାରେ ପୁଅମାନେ ମାଷ୍ଟର। ତେଣୁ ଝିଅମାନେ ଷ୍ଟ୍ରିକ୍ଟ ହୁଅନ୍ତୁ। ଯଦି ଆପଣ ଷ୍ଟ୍ରିକ୍ଟ ହେଇଯିବେ ନା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଗୋଟେ ପୁଅ ହିସାବରେ, କେଉଁ ପୁଅର କେବେ ସାହସ ହେବନି ତୁମକୁ ଖରାପ ନଜରରେ ଦେଖିବା ପାଇଁ। ନହେଲେ ତୁମେ ନରମ ହେଇଗଲେ ନା, ତୁମ କର୍ମ ଫାଟିଯିବ। ନରମ ହୁଅ ନାହିଁ, ନରମ ଫାଟିଲା ତାର କର୍ମ, ସେ ପୁଅ ହଉ କି ଝିଅ ହଉ। ତ ଯଦି କିଏ କେବେ ବି ଆପଣଙ୍କୁ କିଛି ମିସବିହେଭ୍ କରୁଛି ନା, କେଉଁ ବି ପୁଅ ଆପଣଙ୍କୁ ମିସବିହେଭ୍ କରୁଛି ନା, ଅନ୍ the spot ତାର ବିରୋଧ କର। ନହେଲେ ପରେ ଆସିକି କହିବାର କୌଣସି ଜଷ୍ଟିଫାଏ ହିଁ ନାହିଁ, ମୋତେ ମିସବିହେଭ୍ କଲା, କିସ୍ କରିବାକୁ ଚେଷ୍ଟା କଲା। ଆରେ, କିସ୍ କରିବାକୁ ଚେଷ୍ଟା କଲା କ'ଣ? ଅଲରେଡ଼ି ତ କିସ୍ କରିଦେଇଛି। ତୁମେ ଆସିକି ତାକୁ ବାହାରେ ବ୍ଲେମ୍ କରିବ। ଯଦି ତାର କିଛି ଖରାପ ନଜର ନଥିବ, ସେଟା ଗୋଟେ ସେମିତି ସେ ଆଟେମ୍ପ୍ଟ କରିଥିବ, ତୁମେ ବି ତାକୁ ସପୋର୍ଟ କରିଥିବ, ଆଉ ବାହାରେ ଆସିକି ତୁମେ ତାକୁ ବ୍ଲେମ୍ କରିବ, ତାପରେ ତା ମନ ଭିତରେ କ'ଣ ବିତିବ? କିଛି ଭୁଲ ନ କରିକି ଏତେ ଦୋଷ, ଥରେ ଭୁଲ କରିକି ଦେଖିବା। ମନେ ରଖନ୍ତୁ, ଭଲ ପିଲା ଯେତେବେଳେ ଖରାପ ହୁଏ ନା, ସେ ବହୁତ ଖରାପ ହେଇଯାଏ। ତେଣୁ ନିଜର ଭୁଲ ଥାଇକି ଆମେ କାହାକୁ ଯେତେବେଳେ ବ୍ଲେମ୍ କରୁଛେ ନା, 100 ଥର ଭାବି ନେବା ଦରକାର। କାହିଁକିନା ସେ ଯେତେବେଳେ ହାର୍ଟରୁ ଭାଙ୍ଗି ପଡ଼ିବ ନା, ଭିତରୁ ଭାଙ୍ଗି ପଡ଼ିବ, ଯେତେ ଭଲ କଲେ ବି ସେଟା କାହାକୁ କିଛି ଫରକ ପଡ଼ୁନି, ମୁଁ କିଛି ଭୁଲ ନଥାଇକି ବି ମୋତେ ବ୍ଲେମ୍ କରାଯାଉଛି। ଧୀରେ ଧୀରେ ସେ ନେଗେଟିଭ୍ ହେଇଯିବ, ଧୀରେ ଧୀରେ ସେ ଭୁଲ ରାସ୍ତାକୁ ଯିବା ପାଇଁ ବାଧ୍ୟ ହେବ। ବହୁତ କ୍ଷେତ୍ରରେ ଏଭଳିଆ ବି ହେଉଛି। ସବୁ ପୁଅ ଭୁଲ ନୁହନ୍ତି କି ସବୁ ପୁଅ ସବୁ ଝିଅ ବି ଖରାପ ନୁହନ୍ତି। କିଛି ପୁଅ ଖରାପ, କିଛି ଝିଅ ଖରାପ। ତେଣୁ ଆମେ କାହାକୁ ବ୍ଲେମ୍ କରିବା ପୂର୍ବରୁ ନା, ଆମେ ନିଜେ ସତର୍କ ରହିବା ଦରକାର, ସ୍ପେଶାଲି ଏ ପୁଅ ଝିଅ ମ୍ୟାଟରରେ। ଆମେ ତାକୁ କେତେ ସ୍କୋପ୍ ଦେଇଥିଲେ, ସେଭଳିଆ ଆମେ ତାକୁ ଅଯଥା ବ୍ଲେମ୍ କରିବାକୁ ଚେଷ୍ଟା କରୁଛେ କି? ନହେଲେ ଗୋଟେ ଭଲ ପିଲା ବି ଖରାପ ହେଇଯିବ। ତ ତେଣୁ 100% ସିଓର, କେବେ ବି କେଉଁ ପୁଅ ସାହସ କରିବନି ତୁମକୁ ଖରାପ ବିହେଭ୍ କରିବା ପାଇଁ। ଯଦି କିଏ ବାରମ୍ବାର କଲ୍ କରିକି, ମେସେଜ୍ କରିକି ଡିଷ୍ଟର୍ବ କରୁଛି, ଆରେ ଗୋଟେ ବଢ଼ିଆ ଫ୍ୟାସିଲିଟି ଅଛି, ତାକୁ ବ୍ଲକ୍ କରିଦିଅ। ସିମ୍ପଲ୍, ବ୍ଲକ୍ କରିଦିଅ। ସେ ମେସେଜ୍ କରିବ ହାଏ, ତୁମେ ମେସେଜ୍ କରିବ ତୁମେ କିଏ? ସେ ପୁଣି କହିବ କ'ଣ ମୋତେ ଜାଣିନ? ନା ତ ମୁଁ ଜାଣିନି। ତୁମର କନଭରସେସନ୍ ସେଇଠି ବଢ଼ୁଛି। ତାପରେ ବି ତୁମେ ଯାଇକି 5ଟା ଫ୍ରେଣ୍ଡକୁ କହୁଛ, ଗୋଟେ ପୁଅଟେ ମୋତେ ଭାରି ହଇରାଣ କରୁଛି, ମ କରୁଛି ଦିନକୁ 100ଟା ମେସେଜ୍। ଆରେ, ଦିନକୁ ସେ 100ଟା ମେସେଜ୍ କରୁଛି, ତୁମେ 50ଟା ରିପ୍ଲାଏ ଦେଉଛ, ସେଥିପାଇଁ ସେ ମେସେଜ୍ କରୁଛି। ତୁମେ ସେ ଯେତେବେଳେ ହାଏ କଲା, ତୁମେ ବାଏ କରି ବ୍ଲକ୍ କରିଦିଅ, ସିମ୍ପଲ୍। ଆଗକୁ ତାକୁ ମୌକା ହିଁ ଦିଅ ନାହିଁ ତୁମ ସହିତ କିଛି କଥା ହେବା ପାଇଁ। ତୁମେ ହିଁ ତାକୁ ମୌକା ଦେଉଛ, ତୁମେ ହିଁ ତାକୁ ବ୍ଲେମ୍ କରୁଛ, ମୋ ପଛରେ ପଡ଼ିଛି। ଯଦି ତୁମର ପଛେ ପଡ଼ିବାଟା ତୁମକୁ ଭଲ ଲାଗୁନି, ଆଭଏଡ଼ କର, ଷ୍ଟ୍ରିକ୍ଟଲି ଆଭଏଡ଼ କର। ଗେଲେଇକି ଆଭଏଡ଼ କରିବାର କୌଣସି ମାନେ ନାହିଁ। ଯଦି ଭୁଲ କହୁଛି, ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ଏଇ ପଏଣ୍ଟଟା ଏକ୍ଜାକ୍ଟଲି ଭୁଲ କହୁଛୁ। ଭିଡ଼ିଓ ଫୁଲ୍ ନ ଦେଖିକି ଯେଉଁମାନେ କମେଣ୍ଟ ଦେବେ, ଭୁଲ କମେଣ୍ଟ ଦେବେ। ଭିଡ଼ିଓର ଅର୍ଥଟାକୁ ବୁଝନ୍ତୁ ଫାଷ୍ଟ। ଏ ଭିଡ଼ିଓର ଗୋଟିଏ ହିଁ ମର୍ମ ହେଉଛି, ଝିଅମାନେ ଷ୍ଟ୍ରିକ୍ଟ ହୁଅନ୍ତୁ, ନରମ ନୁହେଁ, ଶକ୍ତ ହୁଅନ୍ତୁ। ଯଦି ପ୍ରକୃତରେ ତୁମେ ଗୋଟେ କାମକୁ ଖରାପ ବୋଲି ଭାବୁଛ, ମାନେ ଷ୍ଟ୍ରିକ୍ଟଲି ତା'ର ବିରୋଧ କରନ୍ତୁ, ଅନ୍ the spot ବିରୋଧ କରନ୍ତୁ। ନହେଲେ ପଛେ ଆସିକି ଯେତେ ବିରୋଧ କଲେ ବି କିଛି ଲାଭ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବ ପ୍ରେମୀ ଆଦିତ୍ୟ ଦାସ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।